ଦିନ ଦ୍ୱିପ୍ରହରେ ଫୁଟିଲା ଗୁଳି। କେନ୍ଦ୍ରାପଡ଼ା ଜିଲ୍ଲା କୁନ୍ଦନନଗରୀ ଥାନା ଅନ୍ତର୍ଗତ ବାଲିସାହି ଇନ୍ଦାଳ ଛକ ନିକଟରେ ଯୁବକଙ୍କୁ ଗୁଳିମାଡ଼। ଗୁଳିମାଡ଼ କରି ଫେରାର ହୋଇଛି ଦୁର୍ବୃତ୍ତ। ଗୁଳିମାଡ଼ରେ ଆହତ ହୋଇଥିବା ଯୁବକଙ୍କ ନାମ ଗୌତମ ମଲ୍ଲିକ ବୋଲି ଜଣାପଡ଼ିଛି। ଗୌତମଙ୍କ ବାମ ଜଙ୍ଘରେ ଗୁଳି ବାଜିଛି। ଗୌତମଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୌତମ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ବାଲିସାହିଠାରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ। ଗୌତମ ତଳେ ପଡ଼ିଯିବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ସୂଚନା ରହିଛି।
ଟ୍ରିଟମେଣ୍ଟ ଦରକାର। ପେସେଣ୍ଟ ଆସିଥିଲେ, ସେ କହିଲେ ଗନ୍ ସଟ୍ ଇଞ୍ଜୁରି ହେଇଛି। ତାପରେ ଆମେ ଦେଖିଲୁ ସେଠି ଗୋଟେ ଇଞ୍ଜୁରି ଅଛି, ଯାଇକିନି ବ୍ଲିଡ଼ିଂ ପୁରା ହେଇଥିଲା। ପେସେଣ୍ଟ ଷ୍ଟେବଲ୍ ଥିଲେ, ଖାଲି ପେନ୍ ୱେନ୍ ଥିଲା। ତ ଆମ ହସ୍ପିଟାଲରେ ଯାହା ସବୁ ଟ୍ରିଟମେଣ୍ଟ ଥିଲା, ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆ ହେଇଗଲା। ଖାଲି ଯେହେତୁ ଏଇଟା ଏକ୍ଜିଟ୍ ୱୁଣ୍ଡ କିଛି ନାହିଁ ପେସେଣ୍ଟଙ୍କର, ଏଇଟା ମାନେ ଗନ୍ ମେ ବି ବୁଲେଟଟା ଭିତରେ ଥାଇପାରେ, କ'ଣ ହେଇପାରେ, ତା ପାଇଁ ଏଇଟା ସ୍ପେଶାଲିଷ୍ଟ ମାନେ ସର୍ଜନ ଦରକାର ହେବ। ସେଇଟା ହଁ, ଗନ୍ ସଟ୍ ମାନେ କନଫର୍ମ, ମାନେ ଗନ୍ ସଟ୍ ଇଞ୍ଜୁରିର ଯେଉଁ ସବୁ ଫାଇଣ୍ଡିଙ୍ଗସ୍ ଥାଏ, ଆମେ ମେଡ଼ିକାଲରେ ଯେଉଁ ସବୁ ଆମେ ପଢ଼ୁ, ସେଇ ସବୁ ଅଛି। ଏ ମିଡ଼ିଆଲ ଆସ୍ପେକ୍ଟ ଅଫ୍ ଥାଇରେ ପଡ଼ିଛି, ସେଇଟା ଆମେ ନେଇଗଲୁ। ତାପରେ ଏବେ ପୋଲିସ ଯାହା ଇନଭେଷ୍ଟିଗେସନ୍ କଲେ, ପଚାରିଲେ, କ୍ୱେଶ୍ଚନିଂ ସେସବୁ ହେଲା। ଏବେ ଫର୍ଦର ଟ୍ରିଟମେଣ୍ଟ ପାଇଁ ତାଙ୍କୁ କଟକ ରେଫର କରାହେଇଛି, ସେଠି ସର୍ଜନ ଦେଖିବେ କ'ଣ ହେଉଛି।
ଏ କିଛି ମାଡ଼ଗୋଳ ସାଙ୍ଗସାଥି ଭିତରେ ଥିଲେ। ନାଇଁ, କ'ଣ ଛୋଟ ପିଲା। ସେ ତ ଗାଁ ପାଖାପାଖି ଥିଲା। ସେ ସାଙ୍ଗ ପିଲା ଫୋନ୍ କଲେ, ମୁଁ ଯାଇକି ରିସିଭ୍ କଲି। ଆଉ ନାଇଁ, ଭଣଜା ସେମିତି କିଛି କହିନି ତ, ସେ କିଛି ତାର ମନ ନାହିଁ କହୁଛି। ନାଇଁ, ସେମିତି ଗୁଳି ମାଡ଼ ତ କିଛି ହେଇନି, ଏତେ ହେଇନି। ଫାୟାରିଂ ହେଲା ବାଲସାହି ପାଖରେ। ଆଜ୍ଞା, ଗୌତମ ମଲ୍ଲିକ, ମାନସ ମଲ୍ଲିକ।
ଇଏ କ'ଣ କରନ୍ତି?
ଗାଡ଼ି ଫାଡ଼ି ଚଲାନ୍ତି। ଆଉ ଟ୍ରାକ୍ଟର ଫାକ୍ଟର ଚଲାନ୍ତି।
କି ଗାଡ଼ି?
ଗୌତମ ମଲ୍ଲିକ ବା ଜଙ୍ଘରେ ତାର ଗୁଳି ବାଜିଛି। ଆଉ ଦୁଇ ତିନି ଜଣ ସେମାନେ ଥିଲେ ବୋଲି କହୁଛି। ଆଉ ତାପରେ ଆମର ଟ୍ରିଟମେଣ୍ଟ ଅଛି, ଅଣ୍ଡର ଟ୍ରିଟମେଣ୍ଟ। ତାଙ୍କର ପୂର୍ବ କ'ଣ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା ବୋଲି କହୁଛନ୍ତି। ନାଇଁ, ସେମିତି ଆର ନାଁରେ କେସ୍ ଅଛି, କିନ୍ତୁ କ'ଣ ସଠିକ୍ ଇଏଟା ସେ କହିପାରୁନି, କିନ୍ତୁ ଆଗରୁ ଝାମେଲା ହେଇଥିଲା ବୋଲି କହୁଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।